ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ପୂଜା ପୋଷା ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆମର ଆଗକୁ ଅଛି ମହାଶିବରାତ୍ରି। ତେବେ ଶିବରାତ୍ରି ଉପଲକ୍ଷେ ନେଇକି ଆସିଛି ଭିଡ଼ିଓଟି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ତେବେ ମୁଁ ଆଜି ନେଇକି ଆସିଛି ଉପାୟ, ଯେଉଁ ଉପାୟ କରି ଆପଣ ଭୋଲେନାଥଙ୍କୁ ପ୍ରସନ୍ନ କରିପାରିବେ ଆଉ ଶୁଭଫଳ ପାଇପାରିବେ। ତେବେ ମୋର ଚ୍ୟାନେଲରେ ଆହୁରି ବି ଭିଡ଼ିଓ ଅଛି, ଆପଣ ଚାହିଁଲେ ଦେଖିପାରିବେ। ଶିବରାତ୍ରି ପୂଜା ବିଧି, ଭୋଲେନାଥଙ୍କୁ ଘରେ କେମିତି ପୂଜା କରାଯାଏ, ସେସବୁ ଭିଡ଼ିଓ ତାହେଲେ ଚାହିଁଲେ ଆପଣ ଦେଖିପାରିବେ। ମୋର ପ୍ଲେଲିଷ୍ଟ ଅଛି, ନହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଏ ଭିଡ଼ିଓ ଦେଖୁଛନ୍ତି ତାହେଲେ ନିଶ୍ଚୟ ଓଁ ନମଃ ଶିବାୟ ବା ଜୟ ଭୋଲେନାଥ କମେଣ୍ଟରେ ଲେଖନ୍ତୁ। ତେବେ ଭଗବାନ ଭୋଲେନାଥ ପ୍ରସନ୍ନ କରିବାର ସବୁଠୁ ବଡ଼ ଉପାୟ ହେଉଛି ଶ୍ରଦ୍ଧା, ଭକ୍ତି ଓ ବିଶ୍ୱାସ। ଭଗବାନ ଭୋଲେନାଥ ହୁଅନ୍ତୁ ବା ଭଗବାନ ବିଷ୍ଣୁ ହୁଅନ୍ତୁ, ସମସ୍ତଙ୍କର ସେଇ ଗୋଟେ କି ଭକ୍ତି ଓ ବିଶ୍ୱାସର ସହିତ ପୂଜା କଲେ ଭଗବାନ ପ୍ରସନ୍ନ ହୁଅନ୍ତି। ଭଗବାନ ଚାହାନ୍ତି ଖାଲି କେବଳ ପୁଷ୍ପ ପତ୍ରରେ ବି ପୂଜା କଲେ ଭଗବାନ ପ୍ରସନ୍ନ ହେବେ, କିନ୍ତୁ ଭକ୍ତି ଓ ବିଶ୍ୱାସ ରହିଥିବା ଦରକାର। ତେଣୁ ଆପଣଙ୍କ ପାଖରେ କିଛି ଥାଉ ନଥାଉ, କେବଳ ପାଣି ଢାଳିଦେଲେ, ଜଳଧାରା ଢାଳିଦେଲେ ବାବା ଭୋଲେନାଥ ପ୍ରସନ୍ନ ହୁଅନ୍ତି। କିନ୍ତୁ ପବିତ୍ର ମନରେ ଶ୍ରଦ୍ଧାର ସହିତ ପୂଜିଲେ ବାବା ଭୋଲେନାଥ ଶୀଘ୍ର ପ୍ରସନ୍ନ ହୁଅନ୍ତି। କୌଣସି ପ୍ରକାର ଆଡ଼ମ୍ବରକୁ ଭଗବାନ ଚାହାନ୍ତିନି, କେବଳ ଚାହାନ୍ତି ଶ୍ରଦ୍ଧା ଓ ବିଶ୍ୱାସ। ତେଣୁ ଭକ୍ତିର ସହିତ ଭୋଲେନାଥଙ୍କୁ ଅନ୍ତର ସହିତ, ହୃଦୟର ସହିତ ପୂଜନ୍ତୁ, ଡାକନ୍ତୁ, ଭୋଲେନାଥ ନିଶ୍ଚୟ ଶୁଣିବେ। ଦ୍ୱିତୀୟ ଉପାୟଟି ହେଉଛି ଶିବରାତ୍ରି ଦିନ, ସ୍ପେଶାଲ ଶିବରାତ୍ରି ଦିନ ଭୋଲେନାଥଙ୍କର ପାର୍ଥିବ ଲିଙ୍ଗର ପୂଜା କରିବା। ପାର୍ଥିବ ଲିଙ୍ଗ ଘରେ ପୂଜା କଲେ ଭୋଲେନାଥ ଭୋଲେ ବାବା ଆପଣଙ୍କର ସମସ୍ତ ସୁଖ ସମୃଦ୍ଧି ବଢ଼େଇଥାନ୍ତି, ଦୁଃଖ ଦୂର କରିନିଅନ୍ତି, ସନ୍ତାନ ସୁଖ ଦିଅନ୍ତି, ଅନ୍ନ ସୁଖ ମଧ୍ୟ ଦିଅନ୍ତି, ଧନ ସମ୍ପଦରେ ପରିପୂର୍ଣ୍ଣ କରିଦିଅନ୍ତି ଇତ୍ୟାଦି ପ୍ରଦାନ କରିଥାନ୍ତି। ତେବେ ପାର୍ଥିବ ଲିଙ୍ଗ ପୂଜା ଶ୍ରାବଣ ମାସ, କାର୍ତ୍ତିକ ମାସ, ଶିବ ଚତୁର୍ଦ୍ଦଶୀ ଓ ଶିବରାତ୍ରିରେ କଲେ ବିଶେଷ ଫଳପ୍ରଦ ହୁଏ। କିନ୍ତୁ ସନ୍ଧ୍ୟା ପୂର୍ବରୁ ପାର୍ଥିବ ଲିଙ୍ଗ ପୂଜା କରିସାରି ସନ୍ଧ୍ୟାରେ ବିସର୍ଜନ କରାଯାଇଥାଏ। କେବଳ ଆମର ମଧ୍ୟମା ଆଙ୍ଗୁଳି ଉଚ୍ଚତାର ଲିଙ୍ଗ ପୂଜା କରାଯାଇଥାଏ। ଯଦି ଆପଣ ବେଶୀ ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ କରନ୍ତୁ, ଲେଖନ୍ତୁ, ତାହେଲେ ମୁଁ ନିଶ୍ଚୟ ଭିଡ଼ିଓଟିଏ ବନେଇବି। ଭୋଲେନାଥଙ୍କୁ ପ୍ରସନ୍ନ କରିବାର ତୃତୀୟ ଉପାୟଟି ହେଉଛି ବେଲଗଛର ପୂଜା। ଶିବରାତ୍ରି ଦିନ ବେଲଗଛର ପୂଜା କଲେ ଭୋଲେନାଥ ପ୍ରସନ୍ନ ହୁଅନ୍ତି। ବେଲପତ୍ର ଭଗବାନ ଭୋଲେନାଥଙ୍କର ଅତି ପ୍ରିୟ। ଯେମିତି ଭଗବାନ ବିଷ୍ଣୁଙ୍କର ପୂଜା ତୁଳସୀ ପତ୍ର ବିନା ସମ୍ପୂର୍ଣ୍ଣ ନୁହଁ, ଠିକ୍ ସେହିପରି ଭୋଲେନାଥଙ୍କର ପୂଜା ବିନା ବେଲପତ୍ରରେ ସମ୍ପୂର୍ଣ୍ଣ ନୁହଁ। ତେଣୁ କରି ବେଲଗଛ ମୂଳରେ ପୂଜା କଲେ ମଧ୍ୟ ଭୋଲେନାଥ ପ୍ରସନ୍ନ ହୁଅନ୍ତି। କାରଣ ବେଲଗଛର ଅଗ୍ରଭାଗରେ ମହାଦେବ, ମଧ୍ୟରେ ବିଷ୍ଣୁ ଓ ମୂଳରେ ବ୍ରହ୍ମା। ତେଣୁ ବେଲଗଛର ପୂଜା କଲେ ମଧ୍ୟ ଶିବରାତ୍ରି ଦିନ ଆପଣଙ୍କୁ ଭୋଲେନାଥଙ୍କର ଆଶୀର୍ବାଦ ମିଳିବ, ଭଗବାନ ଭୋଲେନାଥ ପ୍ରସନ୍ନ ହେବେ। ଭଗବାନ ଭୋଲେନାଥଙ୍କୁ ପ୍ରସନ୍ନ କରିବାର ଚତୁର୍ଥ ଉପାୟଟି ହେଉଛି ଭଗବାନ ଭୋଲେନାଥଙ୍କୁ ତାଙ୍କର ପ୍ରିୟ ପୁଷ୍ପ ଅର୍ପଣ କରିବା। ପ୍ରିୟ ପୁଷ୍ପ ଦ୍ୱାରା, ପ୍ରିୟ ଫୁଲ ଦ୍ୱାରା ତାଙ୍କର ପୂଜା କରିବା। ତେବେ ଭୋଲେନାଥଙ୍କର ପ୍ରିୟ ଫୁଲ ବା ପୁଷ୍ପ ହେଉଛି ଚମେଲି, ନାଗଚମ୍ପା, ଚମ୍ପା, ମନ୍ଦାର, ଅର୍ଖ, ଦୁଦୁରା, କନିଅର, ଅପରାଜିତା, ବେଲପତ୍ର, ଶଙ୍ଖପୁଷ୍ପ, ମଲ୍ଲି, ନୀଳକମଳ ଓ ବେଲପତ୍ର। ତେବେ ଭଗବାନ ଭୋଲେନାଥଙ୍କୁ କେବଳ ବେଲପତ୍ର ଚଢ଼େଇ ପାଣି ଢାଳି ପ୍ରସନ୍ନ କରିପାରିବେ। ତା ସହିତ ଭଗବାନ ଭୋଲେନାଥଙ୍କର ସବୁଠୁ ପ୍ରିୟ ବେଲପତ୍ର ଦେଇ ତାଙ୍କୁ ପ୍ରସନ୍ନ କରିପାରିବେ ଆଉ ତାଙ୍କର ପ୍ରିୟ ନୀଳକମଳ ବା ଦୁଦୁରା ଫୁଲ, ଚମ୍ପା ଫୁଲ ଇତ୍ୟାଦି ମଧ୍ୟ ଦେଇକି ତାଙ୍କୁ ପ୍ରସନ୍ନ କରିପାରିବେ। ଭୋଲେନାଥଙ୍କୁ ପ୍ରସନ୍ନ କରିବାର ପଞ୍ଚମ ଉପାୟଟି ହେଉଛି ଶିବଲିଙ୍ଗ ଓ ଶାଳଗ୍ରାମ ଏକା ସାଙ୍ଗରେ ପୂଜା କଲେ। ତେବେ ଭଗବାନ ବିଷ୍ଣୁ ଶାଳଗ୍ରାମ ରୂପେ ମଧ୍ୟ ପୂଜା ପାଆନ୍ତି। ତେଣୁ ଭଗବାନ ବିଷ୍ଣୁ ଓ ଭଗବାନ ଭୋଲେନାଥ ପରସ୍ପରଙ୍କର ଭଗବାନ ଓ ଭକ୍ତ। ତେଣୁ ଭଗବାନ ଭୋଲେନାଥଙ୍କ ପାଖରେ ଶାଳଗ୍ରାମ ରଖି ପୂଜା କଲେ ସେ ଅତି ପ୍ରସନ୍ନ ହୁଅନ୍ତି, କାରଣ ତାଙ୍କର ପାଖରେ ତାଙ୍କର ପ୍ରଭୁ, ତାଙ୍କର ଭଗବାନ ପୂଜା ପାଆନ୍ତି। ତେଣୁକରି ଶିବରାତ୍ରି ଦିନ ଖାସ କରି ଆପଣ ଯଦି ଶିବଲିଙ୍ଗ ସହିତ ଶାଳଗ୍ରାମକୁ ରଖି ପୂଜା କରିବେ, ତାହେଲେ ଭଗବାନ ଭୋଲେନାଥଙ୍କୁ ଅତି ଶୀଘ୍ର ପ୍ରସନ୍ନ କରିପାରିବେ। ତେବେ ଭୋଲେନାଥଙ୍କୁ ପ୍ରସନ୍ନ କରିବାର ଷଷ୍ଠ ଉପାୟଟା ହେଉଛି ତାଙ୍କର ଅଭିଷେକ କରିବା। ଭଗବାନ ଭୋଲେନାଥଙ୍କୁ ଅଭିଷେକ ପ୍ରିୟ, ତେଣୁ ରୁଦ୍ରାଭିଷେକ କଲେ ଭୋଲେନାଥ ପ୍ରସନ୍ନ ହୁଅନ୍ତି। କେବଳ ବେଲପତ୍ର ଚଢ଼େଇ ଜଳାଭିଷେକ କଲେ ମଧ୍ୟ ଭଗବାନ ଭୋଲେନାଥ ପ୍ରସନ୍ନ ହୁଅନ୍ତି। ତେବେ ବହୁ ପ୍ରକାର ଅଭିଷେକ ଭଗବାନ ଭୋଲେନାଥଙ୍କର କରାଯାଇଥାଏ, ରୁଦ୍ରାଭିଷେକ, ଜଳାଭିଷେକ ଇତ୍ୟାଦି ଇତ୍ୟାଦି। ଆପଣ ଯେକୌଣସି ଅଭିଷେକ କେବଳ ଯଦି ଶିବରାତ୍ରି ଦିନ କରିବେ, ନିଶ୍ଚିତ ଭାବରେ ଆପଣଙ୍କର ସମସ୍ତ ଦୁଃଖ ଦୂର ହେବ ଆଉ ଘରେ ସୁଖ ସମୃଦ୍ଧି ବଢ଼ିବ। ଭଗବାନ ଭୋଲେନାଥ ପ୍ରସନ୍ନ ହେବେ, ବର ଦେବେ। ଭଗବାନ ଭୋଲେନାଥ ହେଉଛନ୍ତି ଭୋଳା ବାବା। ସେ ତାଙ୍କୁ ପ୍ରସନ୍ନ କରିଦେଲେ ସେ ବହୁତ ବର ଦେଇଦିଅନ୍ତି। ଭୋଲେନାଥଙ୍କୁ ପ୍ରସନ୍ନ କରିବାର ସପ୍ତମ ଉପାୟଟି ହେଉଛି ଭୋଲେନାଥଙ୍କ ଉଦ୍ଦେଶ୍ୟରେ ବିଭୂତି ଓ ରୁଦ୍ରାକ୍ଷ ଧାରଣ କରିବା। ଭୋଲେନାଥ ହେଉଛନ୍ତି ଭୋଳା ବାବା, ଯେମିତିକି ବିଭୂତି ରୁଦ୍ରାକ୍ଷ ଧାରଣ କରିଥାନ୍ତି। ତେଣୁକରି ତାଙ୍କ ଭଳିଆ ଯଦି କିଏ ତାଙ୍କ ଉଦ୍ଦେଶ୍ୟରେ ମୁଣ୍ଡରେ ବିଭୂତି ବା ମଥାରେ କପାଳରେ ବିଭୂତି ଲଗେଇ ରୁଦ୍ରାକ୍ଷ ଧାରଣ କରନ୍ତି, ତାହେଲେ ଭୋଲେନାଥ ପ୍ରସନ୍ନ ହୁଅନ୍ତି। କାରଣ ଆମ ଭଳିଆ ଯଦି କିଏ ଆମ ସାମ୍ନାରେ ହେଇ ଆମ ଭଳିଆ ହୁଏ, ତାହେଲେ ଆମକୁ ଭଲ ଲାଗିଥାଏ। ତେଣୁକରି ଭୋଲେନାଥ ମଧ୍ୟ ଏମିତି କଲେ ପ୍ରସନ୍ନ ହୁଅନ୍ତି। ତେଣୁ ବିଷ୍ଣୁଙ୍କ ଭକ୍ତ ବିଷ୍ଣୁ ଭଳିଆ ହେଇକି ପୂଜା କରନ୍ତି, ଶିବଙ୍କ ଭକ୍ତ ଶିବ ଭଳିଆ ହେଇକି ପୂଜା କରିଥାନ୍ତି। ଏହା କଲେ ଭଗବାନ ପ୍ରସନ୍ନ ହୁଅନ୍ତି। ତେବେ ଦର୍ଶକ ବନ୍ଧୁ, ଭଗବାନ ଭୋଲେନାଥଙ୍କୁ ପ୍ରସନ୍ନ କରିବାର ଅଷ୍ଟମ ଉପାୟଟି ହେଉଛି, ଯଦି ଆପଣଙ୍କ ଉପରେ ଶନି ଦଶା ପଡ଼ିଛି, ଆପଣ ଭାବୁଛନ୍ତି ଶନି ଗ୍ରହ ଆପଣଙ୍କ ଉପରେ ରୁଷ୍ଟ ଅଛନ୍ତି, ତାହେଲେ ଭୋଲେନାଥଙ୍କୁ କ୍ଷୀରରେ କଳା ଖସା ମିଶାଇ ଯଦି ଭୋଲେନାଥଙ୍କୁ ଅଭିଷେକ କରେଇବେ, କ୍ଷୀର ଅଭିଷେକ କରିବେ, ତାହେଲେ ଆପଣଙ୍କୁ ଭୋଲେନାଥ ସୁଫଳ ପ୍ରଦାନ କରିବେ ଓ ପ୍ରସନ୍ନ ହେବେ। ଭଗବାନ ଭୋଲେନାଥଙ୍କୁ ପ୍ରସନ୍ନ କରିବାର ନବମ ଉପାୟଟି ହେଉଛି, ଭଗବାନ ଭୋଲେନାଥଙ୍କ ସହିତ ଆଗେ ମାନେ ଭୋଲେନାଥଙ୍କୁ ପୂଜା କରିବା ପୂର୍ବରୁ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। ଯେକୌଣସି ପୂଜାରେ ସୂର୍ଯ୍ୟଦେବଙ୍କୁ ପ୍ରଥମେ ଜଳ ଅର୍ପଣ କରାଯାଇଥାଏ, ତାପରେ ଯାଇକି ଅଲଗା ପୂଜା କରାଯାଇଥାଏ। ଯେମିତି ଆମର ପଞ୍ଚଦେବତା ଅଛନ୍ତି, ପଞ୍ଚଦେବତା ମଧ୍ୟରେ ସୂର୍ଯ୍ୟଦେବ ବି ଅଛନ୍ତି। ତେଣୁକରି ସୂର୍ଯ୍ୟଦେବଙ୍କୁ ପ୍ରଥମେ ଜଳ ଅର୍ପଣ କରାଯାଏ, ଗଣେଶଙ୍କୁ ପୂଜା କରାଯାଏ, ଭୋଲେନାଥଙ୍କୁ ପୂଜା କରାଯାଇଥାଏ, ଭଗବାନ ବିଷ୍ଣୁଙ୍କୁ ପୂଜା କରାଯାଇଥାଏ, ମା ଦୁର୍ଗା ଦୁର୍ଗତି ନାଶିନୀ ଶକ୍ତିଙ୍କୁ ପୂଜା କରାଯାଇଥାଏ। ତେଣୁ ଭୋଲେନାଥଙ୍କୁ ପୂଜା କରିବା ସମୟରେ ପ୍ରଥମେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ, ତା ସହିତ ଭୋଲେନାଥଙ୍କୁ ପୂଜା କରନ୍ତୁ, ଭୋଲେନାଥଙ୍କ ସହିତ ଶ୍ରୀ ଗଣେଶଙ୍କର ପୂଜା କରନ୍ତୁ, ମା ପାର୍ବତୀଙ୍କର ପୂଜା କରନ୍ତୁ। ଶିବ ପାର୍ବତୀଙ୍କ ଏକା ସାଙ୍ଗରେ ପୂଜା କଲେ ଭୋଲେନାଥ ପ୍ରସନ୍ନ ହୁଅନ୍ତି। ତେଣୁକରି ଏହି ଶିବରାତ୍ରିରେ ଯଦି ଭୋଲେନାଥଙ୍କୁ ପ୍ରସନ୍ନ କରିବା ପାଇଁ ଚାହୁଁଛନ୍ତି, ଏହି ଭିତରୁ ଯେକୌଣସି ଉପାୟଟି ଆପଣଙ୍କୁ ସୁବିଧା ହେବ, ଆପଣ ଆପଣଙ୍କ ହିସାବରେ କରିପାରିବେ ଆଉ ଭୋଲେନାଥଙ୍କୁ ପ୍ରସନ୍ନ କରିପାରିବେ। ଘରେ ସୁଖ ସମୃଦ୍ଧି ବଢ଼େଇ ପାରିବେ, ସନ୍ତାନହୀନମାନେ ସନ୍ତାନ ଲାଭ କରିପାରିବେ। ଭୋଲେନାଥ ହେଉଛନ୍ତି ଭୋଳା ବାବା। ଭୋଳା ବାବାଙ୍କୁ ଯେକୌଣସି ବର ମାଗିବେ, ଆପଣଙ୍କୁ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଶିବରାତ୍ରି ଉପଲକ୍ଷେ। ଏ ଥିଲା ଭିଡ଼ିଓଟି, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏହି ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚ୍ୟାନେଲ ସବସ୍କ୍ରାଇବ୍ କରିବା ବିଲକୁଲ ଫ୍ରି ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଭୋଲେନାଥ।